Friend, welcome to SBM Coaching Centre. Friends, ଆଜି ଆମେ এই ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଏକାଙ୍କିକା ଦଳବେହେରା ପାଠର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି, ବନମାଳୀ କିଏ? ସେ ଦଳବେହେରାଙ୍କୁ କେଉଁ କଥା କହିଥିଲା? ବନମାଳୀ ମାଣିତ୍ରୀ ଗାଁର ଜଣେ ବାସିନ୍ଦା। ଇଂରେଜମାନେ ଗାଁ ଲୋକଙ୍କ ଉପରେ କରୁଥିବା ଜୁଲମ ବିଷୟରେ ସେ ଦଳବେହେରାଙ୍କୁ କହିଥିଲା। ସେ କହିଥିଲା ଯେ ଗାଁ ଲୋକଙ୍କର ସହିବାର ସୀମା ଟପିଗଲାଣି। ସେମାନେ ବାପ ଅଜା 53 ପୁରୁଷ ଧରି ନିଷ୍କର ଭୂମି ଭୋଗ କରି ଆସୁଥିଲେ। ଅଥଚ ଇଂରେଜମାନେ ଏବେ ଜୋର ଜବରଦସ୍ତ କର ଆଦାୟ କରୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇ ପଡ଼ିଲେଣି। ପୁଣି କର କଉଡ଼ିରେ ନ ଦେଇ ଟଙ୍କାରେ ଦେବାକୁ ଇଂରେଜମାନେ ବାଧ୍ୟ କରୁଥିବାରୁ ବନମାଳୀ ସେମାନଙ୍କ ଉପରେ କ୍ଷୁବ୍ଧ ହୋଇଯାଇଥିଲା। ତେଣୁ ଦଳବେହେରା ଗାଁର ବଡ଼ ମୁଣ୍ଡ ହୋଇଥିବାରୁ ତାଙ୍କ ପରାମର୍ଶ ନେଇ କିଛି ଉପାୟ କରିବା କଥା ବନମାଳୀ ଦଳବେହେରାକୁ କହିଥିଲା। ଇଏ ଥିଲା ପ୍ରଥମ 1 ନମ୍ବର ପ୍ରଶ୍ନ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହିଛି, ଦଳବେହେରା ଆପଣା ସୁନା ତ ଭେଣ୍ଡି ବୋଲି କହିବାର ତାତ୍ପର୍ଯ୍ୟ କ'ଣ ଥିଲା? ଦଳବେହେରା ଆପଣା ସୁନା ତ ଭେଣ୍ଡି ବୋଲି କହିଥିଲେ କାରଣ ବନମାଳୀ ପାଖରୁ ଇଂରେଜମାନଙ୍କ ଜୁଲମ କଥା ଶୁଣି ସେ ହୃଦୟଙ୍ଗମ କରିଥିଲେ ଯେ ଇଂରେଜମାନେ ବିଦେଶରୁ ଆସି ଓଡ଼ିଶା ଭୂଇଁରେ ଓଡ଼ିଆ ଲୋକଙ୍କ ଉପରେ ଜୁଲମ କରିବାକୁ ସାହସ ପାଉଛନ୍ତି ସେହି ଓଡ଼ିଆମାନଙ୍କ ପାଖରୁ। ଆମରି ଲୋକମାନେ ହିଁ ଇଂରେଜମାନଙ୍କ ଆଗରେ ଆମରି ଭେଦ ଖୋଲିଦେଇ ଆମ ଦୁର୍ବଳତାକୁ ଜଣାଇଦେବା ଫଳରେ ସେମାନେ ଆମ ଉପରେ ଅତ୍ୟାଚାର କରିବାକୁ ସାହସ କରିପାରୁଛନ୍ତି। ଏ ଥିଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା, 3 ନମ୍ବର ପ୍ରଶ୍ନ, ରକ୍ତ ମାଂସ ଶରୀର କେତେ ସହିବ ଏକଥା କିଏ କାହିଁକି କହିଛନ୍ତି? ରକ୍ତ ମାଂସ ଶରୀର କେତେ ସହିବ ଏକଥା ମାଣିତ୍ରୀ ଗାଁର ରଘୁନାଥ ଦଳବେହେରା କହିଥିଲେ। ଇଂରେଜମାନଙ୍କ ଅତ୍ୟାଚାର ସୀମା ପାର ହୋଇଯାଇଥିଲା। ବିଭିନ୍ନ ଉପାୟରେ ସେମାନେ ନିରୀହ ଗାଁ ଲୋକଙ୍କୁ ନିର୍ଯାତନା ଦେଉଥିଲେ, ସେମାନଙ୍କ ଉପରେ ଜୁଲମ କରୁଥିଲେ। ଗାଁର ଜଣେ ଯୁବକ ଚକରା, ଯିଏକି ବାବାନା ଭୂତ ହୋଇ ବୁଲୁଥିଲା, ସେ ଆଜି ଇଂରେଜମାନଙ୍କର ଗୋଲାମଗିରି କରି ତାଙ୍କରି ଦାନା ଖାଇ ଗାଁ ଲୋକଙ୍କ ବିରୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିବା କଥା ରଘୁନାଥ ସହ୍ୟ କରିପାରିଲା ନାହିଁ। କାରଣ ଚକରା ମାଣିତ୍ରୀ ଗାଁର ମୃତ ପଶ୍ଚିମ ରାୟ ଘରର ଭୁଆଶୁଣୀ ଝିଅ ବୋହୂଙ୍କୁ ଅଭାଷା କୁଭାଷା କହି ତାଙ୍କଠାରୁ ଜୋର ଜବରଦସ୍ତ ଖଜଣା ଆଦାୟ କରୁଥିବା କଥାକୁ ଲକ୍ଷ୍ୟ କରି ରଘୁନାଥ ଉପରୋକ୍ତ ଉକ୍ତିଟିକୁ କହିଥିଲେ। ତାପରେ 4 ନମ୍ବର ପ୍ରଶ୍ନ, ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି କେଉଁ ବିଷୟରେ ଫେରାଦ ହୋଇଥିଲା? ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି ଫେରାଦ ହୋଇ କହିଥିଲା ଯେ ଦଳବେହେରାଙ୍କ ପରି ଜଣେ ସାହସୀ ବଡ଼ମୁଣ୍ଡିଆ ଲୋକ ସେ ଗାଁରେ ଥାଉ ଥାଉ ଗଡ଼ କ'ଣ ମୁଣ୍ଡବିହୀନ ହୋଇଯାଉଛି? ଗାଁର ଭେଣ୍ଡା ଯୁବକମାନେ କ'ଣ ଶକ୍ତିହୀନ ହୋଇଯାଉଛନ୍ତି? କାରଣ ବୁଢ଼ୀର 9 ବର୍ଷ ନାତୁଣୀ ଇଂରେଜମାନଙ୍କ ଚାବୁକ ମାଡ଼ରେ ଲହୁଲୁହାଣ ହୋଇଥିଲା। ମାଡ଼ ଖାଇ ସେ ଅଥଚ ସେ ଅଚେତ ହୋଇ ପଡ଼ିଥିଲା। ଗାଁର ପିଲାମାନେ ରାଜା ରାଜୁଡ଼ା ଅମଳରୁ ଲୁଣ ମାରି ଆସୁଥିଲେ। ହେଲେ ମଧ୍ୟ ଇଂରେଜମାନେ ଲୁଣ ମାରିବାକୁ ଗାଁ ଲୋକଙ୍କୁ ବାରଣ କରିବା ସତ୍ତ୍ୱେ ଗାଁ ପିଲାମାନେ ଲୁଣ ମାରିବା ଅପରାଧରେ ବୁଢ଼ୀର ନାତୁଣୀ ଉପରେ ପ୍ରହାର ବସିଥିଲା। ତାପରେ ଦେଖିବା ସାଙ୍ଗମାନେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, ଦଳବେହେରା ଗ୍ରାମବାସୀଙ୍କୁ କି ପ୍ରସ୍ତାବ ଦେଲେ? ଗଡ଼ର କୌଣସି ଲୋକ ଇଂରେଜମାନଙ୍କୁ ଖଜଣା ନ ଦେବା ପାଇଁ ରାତି ପାହିବା ଆଗରୁ ନାଗରା ଦେବାକୁ ଦଳବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ବାପ ଅଜା ଅମଳରୁ ସେମାନେ ଯେମିତି ନିଷ୍କର ଭୂଇଁ ଚାଷ କରି ଖାଉଥିଲେ ସେମିତି ଖାଇବେ, ପୂର୍ବ ପରି ଲୁଣ ମାରିବେ ଓ ବଣରୁ କାଠ ହାଣିବେ। ଆଉ ମଧ୍ୟ ସେ କହିଥିଲେ ଯେ ଗାଁ ମୁଣ୍ଡ ଯିବା ଆସିବା ବାଟରେ ପର୍ବତ ପ୍ରମାଣେ ଗଛ କାଟି ଗଣ୍ଡି ସବୁ ଗଦା କରି ବଡ଼ ବଡ଼ ପଥର ପକାଇ ଦେଇ ବାଟ ବନ୍ଦ କରିଦେବାକୁ, ଖଣ୍ଡାକୁ ସାଣ ଦେଇ ପ୍ରସ୍ତୁତ କରି ରଖି ରଖି ଗାଁର ଭେଣ୍ଡା ଯୁବକମାନେ ବାହୁତି ବରଗଛ ମୂଳରେ ପରଦିନ ବେଳ ଦିଘଡ଼ି ବେଳକୁ ଆସି ରୁଣ୍ଡ ହୋଇ ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଦଳବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ସାଙ୍ଗମାନେ, ଏ ଥିଲା 5 ନମ୍ବର। ଚାଲନ୍ତୁ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ହେଲା, ଦେଶ ତାତି ରହିଛି ଏକଥା କୁହାଯାଇଛି କାହିଁକି? ଦେଶ ତାତି ରହିଛି ଏକଥା କୁହାଯିବାର କାରଣ ହେଉଛି, ଇଂରେଜମାନେ ଭାରତକୁ ନିଜ କବ୍ଜାକୁ ନେଇ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଓଡ଼ିଶା ଭୂଇଁରେ ଗରିବ ନିରୀହ ପ୍ରଜା ଉପରେ ମଧ୍ୟ ସେମାନଙ୍କ ଜୁଲମ କିଛି କମ୍ ନଥିଲା। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଝିଅ ବୋହୂ କେହି ସେମାନଙ୍କ ନିର୍ଯାତନାରୁ ମୁକ୍ତ ନଥିଲେ। ନିଜ ମାଟିରେ ନିଜେ ସୁଖ ଶାନ୍ତିରେ ବଞ୍ଚି ରହିବାର ଅଧିକାର ମଧ୍ୟ ଭାରତୀୟମାନଙ୍କ ପାଖରେ ନଥିଲା। ସେଥିପାଇଁ ସେମାନଙ୍କର ହୃଦୟ ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା। ଏହି କଥାକୁ ଲକ୍ଷ୍ୟ କରି ଦେଶ ତାତି ରହିଛି ବୋଲି କୁହାଯାଇଛି। ତାପରେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହିଛି, ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି, କାହାକୁ ଓ କାହିଁକି ମାନନ୍ତି? ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। ଦଳ ବେହେରାକୁ ମାଣିତ୍ରୀଗଡ଼ର ସବୁ ଲୋକମାନେ ଦେବତା ପରି ମାନୁଥିଲେ, କାରଣ ସେ ଖୁବ୍ ଦାନୀ ଓ ଦୟାଳୁ ଥିଲେ। ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା, ସୁବିଧା ଅସୁବିଧାରେ ଭଲ ମନ୍ଦରେ ଗାଁ ଲୋକମାନଙ୍କୁ ସାହା ହେବା ଯେମିତି ତାଙ୍କର ଜୀବନର ବ୍ରତ ଥିଲା। କେହି କେବେ ବିପଦରେ କି ଅବେଳରେ ତାଙ୍କୁ ତାଙ୍କ ଦ୍ୱାରକୁ ସାହାଯ୍ୟ ପାଇଁ ଆସିଲେ ଖାଲି ହାତରେ ଫେରିଯାଏ ନାହିଁ। ସବୁ ସମୟରେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଈଶ୍ୱର ପରି ଠିଆ ହୁଅନ୍ତି ବୋଲି ଲୋକେ ତାଙ୍କୁ ଦେବତା ପରି ମାନନ୍ତି। ତାପରେ 8 ନମ୍ବର ପ୍ରଶ୍ନ, ଶାସକ ନାଏବ ଓ ସୁବେଦାରଙ୍କୁ କ'ଣ କରିବା ପାଇଁ ଆଦେଶ ଦେଲେ? ଶାସକ ନାଏବ ଓ ସୁବେଦାରଙ୍କୁ ତାଙ୍କ ନିକଟକୁ ଡକାଇ ପଠାଇବା ପାଇଁ ଆଦେଶ ଦେଇଥିଲେ। ଯଦିଓ ସେ ଭଲରେ ନ ଆସନ୍ତି, ତେବେ ଇଂରେଜ ଫୌଜ ଯାଇ ତାଙ୍କୁ ଜବରଦସ୍ତ ବାନ୍ଧି ଆଣିବାକୁ ସେ ଆଦେଶ ଦେଇଥିଲେ। କର ନଦେଲେ ମାଣିତ୍ରୀ ଗାଁର ସମସ୍ତଙ୍କ ଉପରେ ଚାବୁକ ପ୍ରହାର ଓ ଗୁଳିମାଡ଼ କରିବାକୁ ଏବଂ ଯେତେ ପ୍ରକାର ସମ୍ଭବ ସେତେ ଅତ୍ୟାଚାର କରିବାକୁ ଶାସକ ଆଦେଶ ଦେଇଥିଲେ। 9 ନମ୍ବର ପ୍ରଶ୍ନ, ଚକରା କିଏ? ସେ ରଘୁକୁ କ'ଣ କହିଥିଲା? ଚକରା ରଘୁକୁ ଫୁସୁଲା ଫୁସୁଲି କରି ଗାଁ ଲୋକଙ୍କ ଠାରୁ ଭୂକର ଅସୁଲ କରିବାକୁ କହିଥିଲା। ଭୂକର ଅସୁଲ କରିବାକୁ କହିଥିଲା, କାରଣ ଚକରା ଇଂରେଜମାନଙ୍କର ପିଆଦା ହୋଇ ଗାଁ ଲୋକଙ୍କୁ ଭୟଭୀତ କରାଇ କର ମାଗୁଥିବାରୁ ଗାଁ ଲୋକମାନେ ତାକୁ ପସନ୍ଦ କରୁନଥିଲେ। ସେଥିପାଇଁ ସେ ରଘୁକୁ ହାତେଇ ତା ମାଧ୍ୟମରେ ମାଣିତ୍ରୀ ଗାଁରୁ କର ଆଦାୟ କରିବାକୁ ଫନ୍ଦି ରହିଥିଲା। ସେ ରଘୁ କହିଥିଲା ଯେ ମାଣିତ୍ରୀ ଗାଁର କର ନଦେବା ଖବର ଆଖପାଖ ଗାଁର ଲୋକେ ଜାଣିଦେବା ଫଳରେ ସେମାନେ ମଧ୍ୟ ଆମକୁ କର ନ ଦେବା ପାଇଁ ଅଡ଼ି ବସିଲେଣି, ସମସ୍ତେ ମେଣ୍ଟ ବାନ୍ଧିଲେଣି। ଏହି ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକୁ ଗଲାଣି। ତେଣୁ ଆଗକୁ ବିପଦ ମାଡ଼ି ଆସିବାର ସମ୍ଭାବନା ଅଛି। ତାପରେ 10 ନମ୍ବର ପ୍ରଶ୍ନ। 10 ନମ୍ବର କହୁଛି, ବରକନ୍ଦା ଦୁହେଁ କେଉଁଠି ଓ କାହିଁକି ଲୁଚି ବସିଲେ? ବରକନ୍ଦା ଦୁହେଁ ମାଣିତ୍ରୀ ଗାଁର ନିକଟରେ ଥିବା ଆମ୍ବ ତୋଟାରେ ଲୁଚି ବସିଥିଲେ, କାରଣ ଇଂରେଜ ସରକାରଙ୍କ ଆଦେଶ ଥିଲା ମାଣିତ୍ରୀ ଗାଁର ଦଳ ମୁଖ୍ୟ ଦଳ ବେହେରାଙ୍କୁ ଧରି ଆଣିବା ପାଇଁ। ଦଳ ବେହେରାଙ୍କୁ ଧରିଲେ 500 ଟଙ୍କା ପୁରସ୍କାର ଘୋଷଣା ଦେଇଥିଲେ, 500 ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ଟଙ୍କା ଲୋଭରେ ସେମାନେ ଦଳ ବେହେରାଙ୍କୁ ଖୋଜିବା ପାଇଁ ଆସିଥିଲେ ମଧ୍ୟ ଭୟ ଥିଲା କାଳେ ମାଣିତ୍ରୀ ଗାଁର ହାବୁଡ଼ରେ ସେମାନେ ପଡ଼ିଯିବେ କି। କାରଣ ସେମାନେ ଜାଣିଥିଲେ ଗାଁଟା ଯାକ ଲୋକେ ଇଂରେଜ ସରକାର ବିରୁଦ୍ଧରେ ମେଳି ହୋଇ ଖଣ୍ଡା ପକାଇ ଜଗି ବସିଛନ୍ତି। ଯଦି ସେମାନେ ଜାଣନ୍ତି କି ଦଳ ବେହେରାଙ୍କୁ ଖୋଜିବା ପାଇଁ ବରକନ୍ଦା ଦୁହେଁ ଆସିଛନ୍ତି, ତେବେ ସେ ଦୁହେଁ ଆଉ ପ୍ରାଣ ଧରି ଘରକୁ ଫେରିବେ ନାହିଁ। ଏ ଥିଲା 10 ନମ୍ବର ପ୍ରଶ୍ନର ଉତ୍ତର। ଚାଲନ୍ତୁ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ହେଲା, ବୁଢ଼ା ବରକନ୍ଦାଜ ଦୁହେଁଙ୍କୁ କାହିଁକି ଗାଳିଦେଲା? ସରି, ବୁଢ଼ୀ ବରକନ୍ଦା ଦୁହେଁଙ୍କୁ କାହିଁକି ଗାଳିଦେଲା?
ବରକନ୍ଦା ଦୁହେଁଙ୍କୁ ବୁଢ଼ୀ ଗାଳି କରିଥିଲା, କାରଣ ଗାଁର ବୁଢ଼ୀ ବରଗଛ ମୂଳରେ ପତ୍ର ସଂଗ୍ରହ କରୁଥିଲା। ପତ୍ର ସଂଗ୍ରହ କରୁଥିବା ବେଳେ ବରକନ୍ଦା ଦୁହେଁ ବୁଢ଼ୀକୁ ଡାକି ତାକୁ ଦଳବେହେରା ସମ୍ପର୍କରେ ପଚାରିଲା। ସେମାନେ ଦଳବେହେରା କେଉଁଠି ଅଛି ବୋଲି ବୁଢ଼ୀ ଜାଣିଥିଲା। ସେମାନେ ଦଳବେହେରା କେଉଁଠି ଅଛନ୍ତି ବୋଲି କେଉଁଠି ଅଛନ୍ତି ବୁଢ଼ୀ ଜାଣିଥିଲେ, ତାଙ୍କୁ କହିବାକୁ ବୁଢ଼ୀକୁ କହିଥିଲେ। ମାତ୍ର ବୁଢ଼ୀ କିଛି ନ କହିବାରୁ ସେମାନେ ବୁଢ଼ୀକୁ ଧମକ ଚମକ ଦେଖାଇଲେ। ତାକୁ ମାଡ଼ ମାରି ତାଠୁ କଥା ଆଦାୟ କରିବାକୁ ସେମାନେ ବୁଢ଼ୀକୁ ଧମକାଇବାରୁ ବୁଢ଼ୀ ସେମାନଙ୍କ ଉପରେ ରାଗିଯାଇ ଗାଳିଦେଲା। ତାପରେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ହେଲା, ସୁବେଦାର ବାବାଜୀଙ୍କୁ କ'ଣ କହିଥିଲେ? ସୁବେଦାର ବାବାଜୀଙ୍କୁ କହିଥିଲେ ଯେ ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ବର୍ଷ ପରେ ବର୍ଷ ବିତିଗଲାଣି। ଘର ଦ୍ୱାର, ପିଲା ଛୁଆ, ପରିବାର ସମସ୍ତଙ୍କୁ ଛାଡ଼ି ବାଘ ଭାଲୁଙ୍କ ଶରଣରେ ଗହଣରେ ବଣ ପାହାଡ଼ ବୁଲି ବୁଲି ସେମାନେ ହାଲିଆ ହୋଇଗଲେଣି। ହେଲେ କେଉଁ ପତ୍ରରେ କେଉଁଠାରେ ଦଳ ବେହେରାଙ୍କ ସନ୍ଧାନ ସେମାନେ ପାଉନାହାନ୍ତି। ଦଳ ବେହେରା ଏବେ ମୃତ କି ଜୀବିତ ସେ କଥା ମଧ୍ୟ କେହି ଜାଣିପାରିଲେ ନାହିଁ। ଏଣେ ପ୍ରଜାମେଳି ବଢ଼ି ଚାଲିଛି। ବାବାଜୀ ତ ତ୍ରିକାଳଦର୍ଶୀ, ତେଣୁ ସୁବେଦାର ତାଙ୍କ ଦଳ ବେହେରାଙ୍କ ସମ୍ପର୍କରେ କିଛି ତଥ୍ୟ ଦିଅନ୍ତୁ ବୋଲି ସେ ବାବାଜୀଙ୍କୁ ଅନୁରୋଧ କରିଥିଲା। ତାପରେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କହିଛି, ପାଇକ ପୁଅର କାମ ସେ ନୁହେଁ, ଏକଥା କିଏ ଓ କାହିଁକି କହିଛନ୍ତି? ପାଇକ ପୁଅର କାମ ସେ ନୁହଁ ଦଳବେହେରା, ଏକଥା ଦଳବେହେରା ରଘୁକୁ କହିଛନ୍ତି। ଦଳବେହେରା ବାବାଜୀ ବେଶ ଧରି ବଣରେ ଲୁଚି ରହିଥିବା ବେଳେ ସେଠାକୁ ସୁବେଦାର ଯାଇ ବାବାଜୀ ବେଶଧାରୀ ଦଳବେହେରାଙ୍କୁ ପଚାରିଥିଲା। ଦଳବେହେରା ଧରା ପଡ଼ିଯିବେ କି ନାହିଁ ଧ୍ୟାନ ବଳରେ ସେ ଜାଣିବା ପାଇଁ ଦଳବେହେରା ତାଙ୍କୁ ଗାଁ ଲୋକଙ୍କୁ ଫୁସୁଲା ଫୁସୁଲି କରି ଦଳବେହେରାଙ୍କ ଭେଟ ପାଇବେ ବୋଲି ଉପାୟ ବତାଇ ଦେଇଥିଲେ। ସୁବେଦାର ଚାଲିଯିବା ପରେ ରଘୁ ଆସିଛି ଦଳବେହେରାଙ୍କୁ ଦେଖା କରିବା ପାଇଁ। ସେ ବାଟରେ ସୁବେଦାରକୁ ଦେଖି ଆସିବା କଥା ଦଳବେହେରାଙ୍କୁ କହିଥିବାରୁ ତାଙ୍କ ପାଖକୁ ମଧ୍ୟ ଆସିଥିଲା ଏବଂ ଦଳବେହେରାଙ୍କ ମୁଣ୍ଡ କାଟ ନେଇ ଖୋର୍ଦ୍ଧା କଚେରୀ ହେଲେ ଦେଲେ 500 ଟଙ୍କା ମିଳିବ, ସେଥିପାଇଁ ସେ ଦଳବେହେରାଙ୍କୁ ଖୋଜୁଛି ବୋଲି ସୁବେଦାର ତାଙ୍କୁ କହିଥିବା କଥା ଦଳବେହେରା ରଘୁକୁ କହିଲେ। ଏହା ଶୁଣି କ୍ରୋଧାନ୍ୱିତ ହୋଇ ରଘୁ ଯେତେବେଳେ ଦଳବେହେରା କହିଥିଲା ଯେ ସେଦିନ ରାତିରେ ସୁବେଦାରର କଟା ମୁଣ୍ଡ ବାଉତି ଆଗରେ ଛେଦ ପଡ଼ିବ, ସେତେବେଳେ ଦଳବେହେରା ରଘୁକୁ ବୁଝେଇ ଦେବାକୁ ଯାଇ ସେହିପରି କାମ ପାଇକ ପୁଅର ନୁହେଁ ବୋଲି କହିଥିଲେ। ସାଙ୍ଗମାନେ, ଥିଲା 13 ନମ୍ବର ପ୍ରଶ୍ନ। ଚାଲନ୍ତୁ 14 ନମ୍ବରକୁ ଯିବା। 14 ନମ୍ବର ପ୍ରଶ୍ନ ହେଲା, ନାଉରୀର ଦୁଃଖମୟ ଜୀବନର ପରିଚୟ ପ୍ରଦାନ କର। ନାଉରୀଟି ବଡ଼ ଦୁଃଖୀ ଥିଲା। ଦାରିଦ୍ର୍ୟ ସତେ ଅବା ଥିଲା ତାର ଚିର ସହଚର। ଅନ୍ନ ଓ ବସ୍ତ୍ର ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆଟିଏ ମଧ୍ୟ ନଥିଲା। ଯେଉଁ କୁଡ଼ିଆରେ ସେ ରହୁଥିଲା, ଛପର ଅଭାବରୁ ତାର ଚାଳ କଣା ହୋଇଯାଇଥିଲା। କୁଟୁମ୍ବ ପୋଷିବାକୁ ଯେଉଁ ଛୋଟ ଦଦରା ଡଙ୍ଗାଟିଏ ସାହାରା ନେଇଥିଲା, ସେ ଡଙ୍ଗାଟି ପ୍ରବଳ ବର୍ଷାରେ ହେତୁ ପାଣି ସୁଅରେ କେଉଁଆଡ଼େ ଭାସିଗଲା। ଦୀର୍ଘ ଦିନ ଧରି ସେ ଭୋକ ଉପାସରେ ଦିନ ବଞ୍ଚୁଥିଲା। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ। ନାଉରୀ ଦଳବେହେରାକୁ କାହିଁକି ଖୋଜୁଥିଲା? ନାଉରୀଟି ଦରିଦ୍ର ଥିଲା। ଯେଉଁ ଦଦରା ନାଁରେ ସେ ଯାତ୍ରୀ ନବା ଆଣିବା କରି କୁଟୁମ୍ବ ପୋଷୁଥିଲା, ପ୍ରବଳ ବର୍ଷାରେ ପାଣି ସୁଅରେ ସେ ନାଆଟି କୁଆଡ଼େ ଭାସିଗଲା। 7 ଦିନ ଧରି ସେ ଭୋକ ଉପାସରେ ନଈ କୂଳେ କୂଳେ ବୁଲି ଡଙ୍ଗାଟିକୁ ଅନେକ ଖୋଜିଲା, ହେଲେ କେଉଁଠି ପାଇଲା ନାହିଁ। ଅନ୍ୟ କୌଣସି ଉପାୟ ନ ପାଇ ସେ ମାଣିତ୍ରୀଗଡ଼ର ଦଳବେହେରାଙ୍କ ପାଖକୁ ଯାଇ କିଛି ସାହାଯ୍ୟ ପାଇବ ବୋଲି ଆଶା କରି ତାଙ୍କ ପାଖକୁ ଯିବାକୁ ବାହାରିଲା। ତାଙ୍କ ପାଖରୁ କିଛି କଉଡ଼ି ସାହାଯ୍ୟ ନେଇ ପାଇଲେ ନୂଆ ଡଙ୍ଗାଟିଏ ଗଢ଼େଇ ଦେବ ଏବଂ ସେଇ ଡଙ୍ଗାରେ ପେଟ ପୋଷିବାର ଆଶାରେ ନେଇ ଦଳବେହେରାଙ୍କୁ ଖୋଜୁଥିଲା। ତାପରେ ଦେଖିବା 16 ନମ୍ବର, ଦଳବେହେରା ଶେଷରେ ନାଉରୀକୁ କ'ଣ କହିଥିଲା? ନାଉରୀ ଦଳବେହେରାକୁ ଭେଟିଥିଲା। ସେତେବେଳେ ଦଳବେହେରା ଛଦ୍ମବେଶରେ ଥିଲେ। ନାଉରୀ ତାକୁ ଚିହ୍ନି ପାରିନଥିଲା। ତଥାପି ତା ଦୁଃଖ କହିଥିଲା ବାବାଜୀ ବେଶଧାରୀ ଦଳବେହେରାଙ୍କୁ। ନାଉରୀର ଜୀବନ ଦୁଃଖମୟ ଥିଲା। ନାଉରୀର ଦୁଃଖମୟ ଜୀବନ କାହାଣୀ ଶୁଣି ଦଳବେହେରାଙ୍କ ହୃଦୟ ଦୟା ଓ କରୁଣାରେ ଆର୍ଦ୍ର ହୋଇ ଉଠିଲା। ସେ ନିଜେ ଗାଁ ଛାଡ଼ି ଅସ୍ଥାନରେ ଛଦ୍ମ ରୂପରେ ବୁଲୁଥିବାରୁ ନାଉରୀକୁ କିଛି ସାହାଯ୍ୟ କରିବେ ନାହିଁ ବୋଲି ଅନୁଭବ କରି ତାକୁ ନେଇ ଖୋର୍ଦ୍ଧାର କମ୍ପାନୀ କଚେରୀରେ ଉପସ୍ଥିତ ହୋଇଥିଲେ। ଶାସକଙ୍କୁ ସେ ନାଉରୀ ସମ୍ବନ୍ଧରେ କିଛି କହିଲେ ଯେ ନାଉରୀଟି ବଡ଼ ଗରିବ, ତାର ଖଣ୍ଡିଏ ଛୋଟ ଦଦରା ନାଆ ଥିଲା, ତାକୁ ଚଳେଇ 2 ପଇସା ପାଉଥିଲା। ମାତ୍ର ନଈ ବଢ଼ିରେ ପାଣି ସ୍ରୋତରେ ତାର ନାଆ ଖଣ୍ଡିକ କେଉଁଆଡ଼େ ଭାସିଯାଇଛି, ପୁଣି ଲୋକଟି ଘରଦ୍ୱାର ମଧ୍ୟ ନାହିଁ। ସାଙ୍ଗମାନେ, ଏ ଥିଲା 17 ନମ୍ବର ପ୍ରଶ୍ନ। ଚାଲନ୍ତୁ 18 ନମ୍ବର ପ୍ରଶ୍ନକୁ ଯିବା। ଶାସକ ଦଳବେହେରାଙ୍କୁ ତୁମେ ଏଡ଼େ ମହତ୍ ବୋଲି କାହିଁକି କହିଥିଲେ? ଶାସକ ଦଳବେହେରାଙ୍କ ମହାନୁଭବତାରେ ମନମୁଗ୍ଧ ହୋଇ ମୁଗ୍ଧ ଚକିତ ହୋଇ ତୁମେ ଏଡ଼େ ମହତ୍ ବୋଲି କହିଥିଲେ। ଛଦ୍ମବେଶୀ ଦଳବେହେରା କମ୍ପାନୀ ସାହେବଙ୍କ ପାଖକୁ ନାଉରୀକୁ ନେଇଥିଲେ ଏବଂ ଦରିଦ୍ର ନାଉରୀଟିର ଦୁଃଖଭରା କାହାଣୀ ତାଙ୍କୁ ଶୁଣାଇଥିଲେ। କଥା ପ୍ରସଙ୍ଗରେ ସାହେବ ତାଙ୍କୁ କହିଥିଲେ ଯେ ଯଦି ନାଉରୀ ଦଳବେହେରାଙ୍କୁ ଧରି ଆଣିବ, ତେବେ ତାଙ୍କ 500 ଟଙ୍କା ମିଳିବ। ଦଳବେହେରା ସେତିକିବେଳେ ନିଜ ଅସଲର ପରିଚୟ ପ୍ରଦାନ କରି ଶାସକଙ୍କୁ ଅନୁରୋଧ କରିଥିଲେ, ଦୁଃଖୀ ନାଉରୀଙ୍କୁ 500 ଟଙ୍କା ପ୍ରଦାନ କରନ୍ତୁ। ଦଳବେହେରାଙ୍କ ଏପରି ତ୍ୟାଗଶୀଳ ମନୋଭାବକୁ ଲକ୍ଷ୍ୟ କରି ଶାସକ ତାକୁ ଉପରୋକ୍ତ ଉକ୍ତିଟିକୁ କହିଥିଲେ। ସାଙ୍ଗମାନେ, ଆଜି ଆମେ ଏହି ଏକାଙ୍କିକା ଦଳବେହେରାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତିକା ସମସ୍ତ ବହିର ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଆପଣଙ୍କ ପାଇଁ କୌଣସି ପ୍ରଶ୍ନ ଉତ୍ତର ଆଣିବି, ତାହେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।